କେସିଙ୍ଗା ଆସିଥିଲି ମୁଇଁ, ଆଉ ତେଲ ନଦୀ ଆଡ଼େ ଟିକେ ବୁଲି ଯାଇସି ବୋଇଲି। ଚାଲ ଦେଖୁଛେ କେନ୍ତା ବହୁତ ପାଣି ହେଇଛେ। ଦେଖ, ସବୁଆଡ଼େ ପାଣି ପାଣି ପୁରା। ତ ବହୁତ ପାଣି ଦେଖୁଛ ତ, ଚାରିଆଡ଼େ ଖାଲି ପାଣି। ଦେଖ, ମୁଇଁ ବ୍ରିଜ୍ ଉପରେ ଏଇଟା ଅଛି। ବହୁତ ପାଣି ଦେଖ, ଚାରିଆଡ଼େ ଖାଲି ପାଣି। ଦେଖୁଛ ତ, ସବୁ ସାଇଡ୍ ପାଣି ଦେଖ, ବହୁତ ପାଣି। ତଲକେ ଦେଖବାର୍ ଲାଗି ଡର ଲାଗୁଛେ, ଏତେ ପାଣି। ଦେଖ, ବହୁତ ପାଣି ଦେଖୁଛ ତ। କେତେ ଲୋକ ଦେଖୁଛନ୍, ଦେଖୁଛ ତ ପାଣି। ବହୁତ ଲୋକ ଅଛନ୍ ବ୍ରିଜ୍ ଉପରେ, ପାଣି ଦେଖବାର୍ ଲାଗି ଆସିଛନ୍। ଦେଖୁଛ ତ। ବହୁତ ଖତରା ଲାଗୁଛେ, ସବୁ ସାଇଡ୍ ପାଣି ପାଣି। ଦେଖ, ବହୁତ ପାଣି ଆସୁଛେ, ସବୁଆଡ଼େ ବୁଡ଼ି ଯାଇଛେ, ଦେଖୁଛ ତ। ସେଟା ଦେଖୁଛ ତ, କେତେ ଟ୍ରେନ୍ ଲାଇନ୍ର ବ୍ରିଜ୍ କେତେ ଦେଖୁଛ ତ, କେତେ ପୁରା ଛାଡ଼ି ହେଇଛେ ଦେଖ। ବହୁତ ପାଣି, ଆଉ ଲୋକମାନେ ବି ବହୁତ ଦେଖୁଛନ୍ତି। ବ୍ରିଜ୍ ଉପରେ ଯିବାର୍ ଲାଗି ଡର ଲାଗୁଛେ, ଏତେ ପାଣି ଯେ।
ଆଗେ ସେ ପ୍ଲେଟ୍ ଲଗେଇଥିଲେ, ପ୍ଲେଟ୍ କାଟି ଦେଇଛନ୍, ଗେଟ୍ ତ ଫସି ଯାଇଛି।
ଦେଖ ଗାଇସ୍, ବହୁତ ପାଣି ଆସୁଛେ, ବ୍ରିଜ୍ରେ ଯିବାର ଲାଗି ବି ଡର ଲାଗୁଛେ। ସବୁଆଡ଼େ ପାଣି ଦେଖ, ବ୍ରିଜ୍ ସାଇଡ୍, ମୁଁ ଏନେ କର, ସାଇଡ୍ କର।
ତମର ଇଆଡ଼େ କେନ୍ତା ଅଛି? ଏଟା ଗୋଟେ ଶମଶାନ ଘାଟ କେନେ ବୁଲାବା କେନେ?
ଏଇଟା ତ।
ଆଉ ଗୋଟେ ଛୋଟିଆ ଗୋଟେ ବାହାରୁଛି, ଦେଖାମି। ବୁଆ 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 ବୁଆ, କେନ୍ତା କରୁଛି।
ସାପ ଅଛି ବୋ।
ଏ ଖବରା କେତେ
ସାପ ହେ, ସାପ ଅଛି।
କାଁ ହେଲା, ଖସରି ନି ପାରବାର କେ?
କେ ଜାନେ।
ସାଇଡ୍ କର, ସାଇଡ୍ କର।
କିଛି ନାହିଁ, କିଛି ନାହିଁ। ଦେଖ ସାଙ୍ଗମାନେ, ଏଇଟା ହଉଛି ଅମ୍ବେ ମନ୍ଦିର, କେସିଙ୍ଗା ଅମ୍ବେ ମନ୍ଦିର। ଏଇଟା କେତେ ପାଣି ହେଇছে ଦେଖୁଛ ତ, ବହୁତ ପାଣି। ଏଇଟା ତ ପାଣି ପୁଣା ବୁଡ଼ି ଯାଇଥିବ ନାଇଁ, ଖାଲ ଜାଗା। ଏଇଟା ନାଇଁ ହୁଏ, ଟିକେ ଟିକେ ଅଛି। ବହୁତ ପାଣି ଅଛି। ଏଇଟା ଓଭର ବ୍ରିଜ ହବ, ଦେଖ। ଓଭର ବ୍ରିଜ ହବ ଏଇଟା। ସେପଟେ ବନଲାନ ଦେଖ। ଏଇଟା ସବୁ ପାଣି ହେଇଥିଲା ସକାଳେ, ବହୁତ ପାଣି ହେଇଥିଲା। ଏଇ ବ୍ରିଜ ପୁରା ଫୁଲ ହେଇକରି ଆସୁଥିଲା ପାଣି। ଅଣ୍ଡରଗ୍ରାଉଣ୍ଡ ବ୍ରିଜ ପାଣି ପୁରା ଫୁଲ ହେଇକି ଆସୁଥିଲା। ଏବେ ଏ ରୋଡ ନେ ବାଇକ୍ ବି ଯାଇପାରବା। ସକାଳେ ବହୁତ ପାଣି ଆସୁଥାଏ। ଦେଖ, ମାନେ ମାଛ ଧରୁଛନ୍, ଟିକେ ଦେଖ, କେନ୍ତା ମାଛ ଧରୁଛନ୍ ଯେ। ମାଛ ଧରୁଛନ୍ ଭାଇମାନେ। ଦେଖ।
ହାଫ୍ ପ୍ୟାଣ୍ଟ ପିନ୍ଧି ସେ ପାଣି ସେପଟୁ ଆସୁଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ଏଠି ପାଣି ବହୁତ ହେଇଯାଇଥିଲା, ଏବେ ଟିକେ ବର୍ତ୍ତମାନ କମିଛି 2 ବଜା ପରେ। ତ ଏଇଟା ଆପଣ ରାତିରେ ଶୋଇକି ଉଠିଲେ ଦେଖିଲି ପୁରା ସେଇଠି ଘର ପାଉଚ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ତାପରେ NAC ମଧ୍ୟରୁ ଟିକେ ସପୋର୍ଟ ଆସିଲା, ଖାନା, ସନ୍ଧ୍ୟାର ଖାନା କଲେ ସେମାନେ। ଆଉ ଆଉ କ'ଣ କରିବି? ସରକାର ଧନ୍ୟବାଦ ଦଉଛି କାଣା ସପୋର୍ଟ କଲେ। ଏବେ ତ ଟିକେ ବର୍ତ୍ତମାନ ଏବେ ଟିକେ କମିଛି, କାଣା ରାତି କ'ଣ ହେବା ଟିକେ ଦେଖାଯିବ।
ଦେଖନ୍ତୁ, ବ୍ୟକ୍ତି ଜଣେ ଯୁବକ ଥିଲେ, ସେ କହିବା ଅନୁଯାୟୀ ପ୍ରଶାସନକୁ ସେମାନେ ଧନ୍ୟବାଦ ଜ୍ଞାପନ କରୁଛନ୍ତି, ଏନ୍ଏସିକୁ ମଧ୍ୟ ସେମାନେ ଧ୍ୟାନ ମାନେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ସେମାନେ ରାତ୍ରି ସମୟରେ ଯାହା ଘରକୁ ମଧ୍ୟ
ସେଇ ଗାଡ଼ି ଆଣିଲେ।
ହେ ଗାଡ଼ି ଢୋଲ ଗାଡ଼ି।
ସେଇଟା।
ହଇ।
ଧଳା ଗାଡ଼ି।
ହଇ।
କେଡ଼େ ଖନି ନ ଅଛି ମୁଇଁ ବି ନାଇଁ ଜାନେ।
20 ବସ୍ତା ସିମେଣ୍ଟ ଅଛି ଏନେ।
ଇନେ।
ହେ ଢୋଲ ନେ ଢୁଲ ଲାସି।
ଇନେ କେତେ ଅଛି ଏଇଟା ହେ?
ହେନା ବାର ବାଏ କଲିଆ ଥାନା।
କଲ୍ୟାଣ ଖଣି ତ ଅଛି।
ନାଇଁ ଡାଲବା ତାଲ ଡାଲବା ଅଛି।
ଏଟା ତ କଲିଆ ଥମନ ତ ଥିବା।
ହେନା ପକାବା କି ନାଇଁ?
ହଁ।
ହେ ମସିନ୍ ନା, ଏ ମସିନ୍ ତା ଲୋଡ ଦେବା ଏଟାକେ, ହେନଟା ଇନା ଗାଇବା।
ଓ ସେ ଚଲବେ, ସେ ବାଟ ଘିଚବା।
ଦେଖ, ଡାଲଲା କି ନାଇଁ?
ହଇ।
ଡାଲଲା ଦେଖ।
ଇ ବାଟେ ବାହାରବା ସେ ବାଟୁ।
ହଇ।
ସେ ବାଟୁ।
ହଇ।
ସେ ବାଟୁ ଇ ବାଟେ ବାହାରବା।
ହଇ।
ଆଚ୍ଛା, ହେନ୍ତା ଅଛି କଥା।
ହଇ।
ବୁଆ। ମୁଇଁ ନା ମାଲ ଖନି ଖର୍ଚ୍ଚ ଆନଲା ଆର୍ ଏଟା କାମ କରୁଥିଲି।
ପକାବା ଖାନା।
ତଲେ ଫାଟବା କିଟା?
ନାଇଁ, ଖଣେ ତାର ମଇଲା ପାଣି ପୁଣି ପକଉଥିବା।
ପାଣି ପୁଣି ପକେଇ ଦଉଛି। ଏ ଠିଆ ହଉନି ଅଛି ଜିନିଷ ନାଇଁ?
ହଏ।
ଖୁନ୍ଦୁଛି।
ହଏ।
କରୁଛି, ହଁ।
ଆସିଲା। ଦେଖ, ଏନୁ ଅପରେଟ୍ କରୁଛି ନା ଲଗେଇ ନାଇଁ।
ହଁ।
ଏବେ ଗଦା ହେବାନୁ।